ଅସରାଏ ବର୍ଷାରେ ଧୋଇ ହୋଇଗଲା ଟାଙ୍ଗୀ କାଳୁପଡ଼ା ଘାଟ ବଡ଼ଶଙ୍ଖର ଅସ୍ଥାୟୀ ରାସ୍ତା। ଅସ୍ଥାୟୀ ରାସ୍ତା ଉପରେ ଚାଲୁଛି ୩ ଫୁଟର ବନ୍ୟା ଜଳ। ଫଳରେ ଟାଙ୍ଗୀ କାଳୁପଡ଼ା ଘାଟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଟାଙ୍ଗୀ କାଳୁପଡ଼ା ଘାଟ, କଳକଳେଶ୍ୱର, ସୋରଣ, ଜରିପଡ଼ା ଆଦି ଅଞ୍ଚଳର ହଜାର ହଜାର ଲୋକଙ୍କର ଗମନାଗମନ ଠପ୍। ପୂର୍ତ୍ତ ବିଭାଗ ପକ୍ଷରୁ ଚାଲିଛି ଟାଙ୍ଗୀ କାଳୁପଡ଼ା ଘାଟ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ। ସେପଟେ ବଡ଼ଶଙ୍ଖ ପୋଲକୁ ଭାଙ୍ଗି ନୂତନ ଭାବେ ନିର୍ମାଣ ହେଉଛି ପୋଲ। ହେଲେ ଠିକା ସଂସ୍ଥାର ମନମାନି ସହ ଅହେତୁକ ଧୀମାରେ ଚାଲିଛି ରାସ୍ତା ପ୍ରଶସ୍ତିକରଣ। ଲୋକମାନଙ୍କର ଗମନାଗମନ ପାଇଁ ବଡ଼ଶଙ୍ଖଠାରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ରାସ୍ତା ନିମ୍ନମାନର କାର୍ଯ୍ୟ ହେତୁ ଅସରାଏ ବର୍ଷାରେ ରାସ୍ତାର ୩ ଫୁଟ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ ଟାଙ୍ଗୀ କାଳୁପଡ଼ା ଘାଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ନିର୍ଭର କରୁଥିବା ଲୋକେ ଚିନ୍ତାରେ ପଡ଼ିଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଟାଙ୍ଗୀ କାଳୁପଡ଼ା ହେଉଛି ଗୋଟେ ମୁଖ୍ୟ ରାସ୍ତା, ଯେଉଁଥିରେ କି ପ୍ରତିଦିନ ଏଇ ଯେଉଁ ମତ୍ସ୍ୟଜୀବୀ ଯିବା ଆସିବା କରୁଛନ୍ତି, ଲୋକ ବି ଯାତାୟାତ କରୁଛନ୍ତି। ଷ୍ଟେସନଟା ପାଖରେ ଅଛି। ଆମେ ସକାଳେ ଆଜି ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ। ଯିବାବେଳେ ଦେଖିଲୁ ଯେ ଶଙ୍ଖଟି ଯେଉଁ ଅସ୍ଥାୟୀ କାମ ଚାଲିଛି ଶଙ୍ଖଟି, କିନ୍ତୁ ଅସ୍ଥାୟୀଟି ବିଚ୍ଛିନ୍ନ ହେଇକି ପଡ଼ିଛି। ହେଲେ ଟାଙ୍ଗୀ ଆଉ କାଳୁପଡ଼ା ବିଚ୍ଛିନ୍ନ ହେଉଛି ଆଉ ରାସ୍ତାରେ ପାଣି ଜମିଯାଇଛି, ତେଣୁ ଯିବା ଆସିବା ଅସୁବିଧା ହେଉଛି। ପ୍ରଶାସନର ତୁରନ୍ତ ବ୍ୟବସ୍ଥା ଦରକାର। ଯେଉଁ ଅସ୍ଥାୟୀ ରାସ୍ତା ହେବା କଥା, ଅସ୍ଥାୟୀ ରାସ୍ତାଟା ଭଲ ଭାବରେ ହେଇନି, ଯେଉଁଥିରେ କି ପାଣି ପଡ଼ିଲେ ଧୋଇ ହେଉଛି।
ଟାଙ୍ଗୀରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।